ରାଗରେ ବଲ୍ ଫିଙ୍ଗିଲେ ମହମ୍ମଦ ସିରାଜ, ବଲ୍ ବାଜି ଭାଙ୍ଗିଗଲା ଷ୍ଟମ୍ପ। ଲାଇଭ୍ ମ୍ୟାଚ୍ରେ ସିରାଜ କଲେ ଚମତ୍କାର। ଭାରତୀୟ ସ୍ପିଡଷ୍ଟାର ସିରାଜ ରାଗରେ ଫିଙ୍ଗିଲେ ବଲ୍, ଷ୍ଟମ୍ପରେ ବଲ ବାଜି ଭାଙ୍ଗିଗଲା ଗୋଟିଏ ଷ୍ଟମ୍ପ। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ନ୍ୟୁଜିଲାଣ୍ଡ ପ୍ରଥମ ଓଡିଆଇ ମ୍ୟାଚ୍ରେ ଏହି ଘଟଣାଟି ଘଟିଥିଲା। ନ୍ୟୁଜିଲାଣ୍ଡ ବ୍ୟାଟିଂର 46 ନମ୍ବର ଓଭରର ପଞ୍ଚମ ବଲ୍ଟି ସିରାଜ 150 ସ୍ପିଡରେ ଫିଙ୍ଗିଥିଲେ। ସିରାଜଙ୍କ ଇନସୁଇଙ୍ଗ ବଲ୍କୁ ବୁଝି ପାରିନଥିଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ହେନରି ସିପ୍ଲେ। ବଲ୍ଟି ପିଚ୍ ଉପରେ ପଡ଼ିବା ପରେ ଇନସୁଇଙ୍ଗ ହେଇକି ମିଡିଲ୍ ଷ୍ଟମ୍ପରେ ବାଜିଥିଲା। ଷ୍ଟମ୍ପରେ ବଲ୍ ବାଜିବା ପରେ ମିଡିଲ୍ ଷ୍ଟମ୍ପଟି ଭାଙ୍ଗିକି ଦୁଇ ଖଣ୍ଡ ହୋଇଯାଇଥିଲା। ବଲ୍ଟିର ଗତି ଅଧିକ ଥିବାରୁ ବଲ୍ଟିକୁ ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ୍। ଷ୍ଟମ୍ପରେ ବଲ୍ ବାଜିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସିରାଜ ଏହି ପ୍ରଥମ ଓଡିଆଇ ମ୍ୟାଚ୍ରେ 10 ଓଭର ବୋଲିଂ କରି 46 ରନ୍ ଦେଇ ଚାରିଟି ୱିକେଟ୍ ହାସଲ କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଭାରତ ପାଇଁ ଓପନର ଶୁଭମନ ଗିଲ୍ ଏକ ଚମତ୍କାର ଦ୍ୱିଶତକ ହାସଲ କରିଥିଲେ। ଭାରତ ତରଫରୁ ସିରାଜ ଚାରିଟି ୱିକେଟ୍, କୁଲଦୀପ ଓ ଶାର୍ଦୁଲ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।